ସ୍ୱାଗତ। ଆଜି ଆମେ ଦେଖେଇବା ଓଡ଼ିଶାରେ ପୁରୀ ଜିଲ୍ଲାରେ ମାର୍କଣ୍ଡେଶ୍ୱର ମନ୍ଦିର ଦେଖେଇବା। ଏଇ ମାର୍କଣ୍ଡେଶ୍ୱର ସାହିରେ ଅଛୁ। ତ ଦେଖନ୍ତୁ ବାହାର ଦୃଶ୍ୟ, ଏବେ ସକାଳ କୁହୁଡ଼ି କେମିତି ହେଇଛି। ମାର୍କଣ୍ଡେଶ୍ୱର ପୁଷ୍କରିଣୀର ଦୃଶ୍ୟଟା ଦେଖନ୍ତୁ।
ହଁ, ଦିଏ ଆଞ୍ଜୁଳା ପକଉଛୁ ନା। ଜାଣେ ଜାଣେ ଜାଣେ, ଆଞ୍ଜୁଳି ତୁ ପକଉଛୁ ପାଣି।
ଦେଖନ୍ତୁ ମାର୍କଣ୍ଡେଶ୍ୱର ମନ୍ଦିର ଭିତରର ଦୃଶ୍ୟ। ମା ସାତ ଭଉଣୀ, ତାଙ୍କର ସାତ ଭଉଣୀ ଦେଖନ୍ତୁ। ନବଗ୍ରହ ରହିଛି। ନବଗ୍ରହ ପରେ ଦେଖନ୍ତୁ ସାତ ଭଉଣୀ, ଶଙ୍କର, ବ୍ରାହ୍ମଣୀ, ମହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବରାହୀ, ଇନ୍ଦ୍ରାଣୀ, ଚାମୁଣ୍ଡା, ଗୋଟେ ଗଣେଶ ଭଗବାନ। ପୂଜା ବିଧି ପାଇଁ ମାର୍କଣ୍ଡେଶ୍ୱର ଅଫିସ ରହିଛି, ଅଫିସରେ ଯୋଗାଯୋଗ କରିବା ପାଇଁ ପଡ଼ିବ। ଦେଖନ୍ତୁ ଯେଉଁ ପୁରାଣ କିମ୍ବଦନ୍ତୀ ରହିଛି, ଇଏ ମାର୍କଣ୍ଡେଶ୍ୱର ଋଷି ଦେଖନ୍ତୁ କେମିତି ଶିବଙ୍କୁ ଆହ୍ୱାନ କରିକି ପାଇଥିଲେ ତାଙ୍କୁ। ତାଙ୍କର ନାଁରେ ପୁରୀରେ ଏଠି ପୋଖରୀଟିଏ ରହିଛି, ମାର୍କଣ୍ଡେଶ୍ୱର ପୋଖରୀ। ଯେମିତି ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ନରେନ୍ଦ୍ର ପୋଖରୀ, ସେଇଭଳିଆ ମାର୍କଣ୍ଡେଶ୍ୱର ପୋଖରୀ। ଏ ପୁଷ୍କରିଣୀର ଦୃଶ୍ୟ ଦେଖନ୍ତୁ।
ଟିକେ ପାଣି ଆଣ,
ଦେଖନ୍ତୁ କୃଷ୍ଣଙ୍କର ବାଲ୍ୟ ରୂପ। ତାପରେ ଦେଖନ୍ତୁ ଏପଟେ ମନ୍ଦିର ଦେଖାଉଛି ଆପଣଙ୍କୁ।
କୃଷ୍ଣ ଭଗବାନଙ୍କର ବାଲ୍ୟ ଲୀଳା।
ହୁଁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମନ୍ଦିରରେ ଏଣ୍ଟ୍ରି କରିବା ପାଇଁ ଦେଖନ୍ତୁ ଧବଳେଶ୍ୱର।
ଆଉ ପୁଣି ମାର୍କଣ୍ଡ ୟୁନିଭର୍ସିଟି। 7 ବର୍ଷର
ଧବଳେଶ୍ୱର ଦେଖେଇଲି।
ଆଉ ନାଇଁ, ଅମର ଏଇ ମାର୍କଣ୍ଡ ବୋଲି
ଭିତରକୁ କ୍ୟାମେରା ଆଲାଉ ନାହିଁ। ବାହାର ଦୃଶ୍ୟ ଦେଖନ୍ତୁ। ଭିଡ଼ିଓ ବେଶୀ ଲଙ୍ଗ୍ କରିବାନି। ଆପଣ ଆସନ୍ତୁ, ପୁରୀରେ ମାର୍କଣ୍ଡେଶ୍ୱର ପୁଷ୍କରିଣୀ ଦର୍ଶନ କରନ୍ତୁ, ନରେନ୍ଦ୍ର ପୋଖରୀ। ବାସ୍, ଭିଡ଼ିଓ ମଧ୍ୟରେ କିଛି ସ୍କିପ୍ ଦେଖେଇଲି ଆପଣଙ୍କୁ। ଆସନ୍ତୁ, ଦର୍ଶନ କରନ୍ତୁ। ରହିଲି, ବାଇ ବାଇ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।